ଗିରଫ ହୋଇପାରନ୍ତି ଅଭିନେତା ସୋନୁ ସୁଦ୍। ଗିରଫ ୱାରେଣ୍ଟ ଜାରି କରିଛି କୋର୍ଟ। ତେବେ ଅଡୁଆରେ ଫସିଛନ୍ତି ଅଭିନେତା ସୋନୁ ସୁଦ୍। ଠକେଇ ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି ଲୁଧିଆନା କୋର୍ଟ। ପଞ୍ଜାବ ଲୁଧିଆନା କୋର୍ଟ ସୋନୁଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି। ଏକ ଠକେଇ ଅଭିଯୋଗରେ ଲୁଧିଆନା କୋର୍ଟ ଏହି ଗିରଫ ପରୱାନା ଜାରି କରିଛନ୍ତି। ତେବେ କୁହାଯାଉଛି ଯେ ଲୁଧିଆନା କୋର୍ଟ 10 ଲକ୍ଷ ଟଙ୍କାର ଏକ ଠକେଇ ମାମଲାରେ ପଚରା ଉଚରା ପାଇଁ ପୂର୍ବରୁ ସୋନୁଙ୍କୁ ସମନ ଜାରି କରିଥିଲା। ହେଲେ ସେ ଏହାର କୌଣସି ଉତ୍ତର ରଖିନଥିଲେ କି କୋର୍ଟରେ ମଧ୍ୟ ହାଜର ହୋଇନଥିଲେ, ଯେଉଁଥିପାଇଁ ଏବେ ତାଙ୍କୁ ଲୁଧିଆନା କୋର୍ଟ ଗିରଫ ପରୱାନା ଜାରି କରିଛି। କହିବାକୁ ଗଲେ ଲୁଧିଆନାର ଓକିଲ ଅଭିଯୋଗ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କୁ ନକଲି ମୁଦ୍ରା ନିବେଶ କରିବା ପାଇଁ ପ୍ରଲୋଭିତ କରିଥିଲା ଏବଂ ସୋନୁଙ୍କୁ ଏହି ମାମଲାରେ ସାକ୍ଷ୍ୟ ଦେବାକୁ ପଡ଼ିଥିଲା। ଲୁଧିଆନା ଜୁଡିସିଆଲ ମାଜିଷ୍ଟ୍ରେଟ୍ ଏହି ୱାରେଣ୍ଟ ଜାରି କରିଛନ୍ତି। ଏହି ୱାରେଣ୍ଟଟି ମୁମ୍ବାଇର ଅନ୍ଧେରି ପଶ୍ଚିମରେ ଥିବା ଓସିୱାରା ପୋଲିସ ଷ୍ଟେସନକୁ ପଠାଯାଇଛି, ଯେଉଁଥିରେ ଅଭିନେତାଙ୍କୁ ଗିରଫ କରି କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାଜିଷ୍ଟ୍ରେଟ୍ କୋର୍ଟର ଆଦେଶରେ କୁହାଯାଇଛି, ସୋନୁ ସୁଦଙ୍କୁ ଅନେକ ଥର ସମନ ପଠାଯାଇଥିଲା, ଯାହା ବିଷୟରେ ତାଙ୍କୁ ଅବଗତ ମଧ୍ୟ କରାଯାଇଛି, କିନ୍ତୁ ସେ ଏହାକୁ ଖାତିର କରିନଥିଲେ। ସୋନୁ ସାକ୍ଷ୍ୟ ଦେବା ପାଇଁ ଥରେ ମଧ୍ୟ କୋର୍ଟରେ ପହଞ୍ଚିନଥିଲେ, ଯାହାକୁ ଦୃଷ୍ଟିରେ ରଖି କୋର୍ଟ ଏବେ ସୋନୁଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଛି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 10 ତାରିଖରେ ହେବ। ତେବେ ଏ ନେଇ ଅଭିନେତା କିମ୍ବା ତାଙ୍କ ଦଳ ପକ୍ଷରୁ କୌଣସି ବୟାନ ଜାରି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।